ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଚେତାବନୀ। ରୁଷ ୟୁକ୍ରେନ ଯୁଦ୍ଧରେ ନାଟୋ ସାମିଲ ହେଲେ ସ୍ଥିତି ହେବ ଭୟାନକ, ସାରା ବିଶ୍ୱରେ ପଡ଼ିବ ପ୍ରଭାବ। ଦ୍ୱିପାକ୍ଷିକ ପ୍ରସଙ୍ଗରେ ହସ୍ତକ୍ଷେପ ନ କରିବା ଲାଗି ଆହ୍ୱାନ। ଆଣବିକ ପ୍ରସଙ୍ଗରେ କ୍ଷୁବ୍ଧ ଆମେରିକା ରାଷ୍ଟ୍ରପତି ବାଇଡେନ୍। କହିଲେ, ବିଶ୍ୱରେ ଭୟଙ୍କର ରାଷ୍ଟ୍ର ମଧ୍ୟରୁ ଅନ୍ୟତମ ପାକିସ୍ତାନ। କୌଣସି ଅଙ୍ଗୀକାର ବିନା ରହିଛି ଆଣବିକ ଅସ୍ତ୍ର। ରୁଷର ଯୁଦ୍ଧବାଦୀ ନୀତିକୁ ପରୋକ୍ଷରେ କଲେ ସମାଲୋଚନା। ପଦାରେ ପଡ଼ିଲା ବିକାଶର ସ୍ଲୋଗାନ, ଫେଲ୍ ମାରିଛି କ୍ଷୁଧା ଦୂରୀକରଣ ଯୋଜନା। ବିଶ୍ୱ ଭୋକିଲା ସୂଚୀ ତାଲିକାରେ ଭାରତର ସ୍ଥାନ 107। ସଙ୍କଟ ଜର୍ଜରିତ ଶ୍ରୀଲଙ୍କା ଓ ପାକିସ୍ତାନଠୁ ବି ସ୍ଥିତି ଖରାପ। ଉପଯୁକ୍ତ ଖାଦ୍ୟରୁ ବଞ୍ଚିତ 224.3 ନିୟୁତ ଲୋକ। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ଜିଏନ୍ ସାଇବାବାଙ୍କୁ ଧକ୍କା। ଜେଲ୍ରୁ ମୁକ୍ତି ନେଇ ବମ୍ବେ ହାଇକୋର୍ଟ ରାୟ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ମାଓ ଲିଙ୍କ ଅଭିଯୋଗରେ ନାଗପୁର ସେଣ୍ଟ୍ରାଲ ଜେଲ୍ରେ ଭୋଗୁଛନ୍ତି ଆଜୀବନ କାରାଦଣ୍ଡ। ମୁମ୍ବାଇ ଥାନେରେ ଅଭାବନୀୟ ଘଟଣା। କଲେଜ ଛାତ୍ରୀଙ୍କୁ ଅଟୋରେ 500 ମିଟର ଘୋଷାଡ଼ି ନେଲେ ଡ୍ରାଇଭର। ସାମାନ୍ୟ ବଚସାରୁ ଲୋମହର୍ଷକ କାଣ୍ଡ। ଅଭିଯୁକ୍ତ ଗିରଫ। ଫେରାର ଅଭିଯୁକ୍ତକୁ ଗିରଫ କଲା ପୋଲିସ। ସିସିଟିଭିରେ ଭିଜୁଆଲ କଏଦ। ପଶ୍ଚିମବଙ୍ଗ ମାଲଦାରେ ଚାଞ୍ଚଲ୍ୟ। ତନ୍ତ୍ର ସାଧନା ପାଇଁ ନିଜ ଜନ୍ମକଲା ଝିଅକୁ ବଳିଦେଲା ମା। ନିଖୋଜର 5 ଦିନ ପରେ ମିଳିଲା ମୃତଦେହ। ପିଶାଚୀ ମା ଓ ତାନ୍ତ୍ରିକକୁ ଗ୍ରାମବାସୀଙ୍କ ନିସ୍ତୁକ ମାଡ଼, ଗିରଫ କଲା ପୋଲିସ। ତୁର୍କୀ ବାଟିନରେ ଭୟଙ୍କର କୋଇଲା ଖଣି ବିସ୍ଫୋରଣ। ବିସ୍ଫୋରଣରେ 28 ମୃତ, 11 ଜଣ ଗୁରୁତର ଅବସ୍ଥାରେ ଉଦ୍ଧାର। ଦହନୀୟ ଗ୍ୟାସ୍ ବାହାରିବା ପରେ ଦୁର୍ଘଟଣା। 300 ଫୁଟ ତଳେ କାମ କରୁଥିଲେ 110ରୁ ଅଧିକ ଶ୍ରମିକ, ଅନେକ ଫସିଥିବା ଆଶଙ୍କା। ଧାମନଗରରେ ବଢୁଛି ରାଜନୈତିକ ପାରା। ସରିଲା ନାମାଙ୍କନ। ବିଜେଡି ପାଇଁ ଷ୍ଟାର ପ୍ରଚାରକ ତାଲିକାରେ ସୁପ୍ରିମୋ ନବୀନ ପଟ୍ଟନାୟକ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ 8 ମନ୍ତ୍ରୀ ବି ଧରିବେ ମଙ୍ଗ। କଂଗ୍ରେସ ଓ ବିଜେପି ପାଇଁ କ୍ୟାମ୍ପେନ୍ କରିବେ ହେଭିୱେଟ୍।